କରୋନା ଯୋଦ୍ଧାଙ୍କୁ ଆକ୍ରମଣ। ଗାଁ ଦାଣ୍ଡରେ ଅଶ୍ଳୀଳ ବ୍ୟବହାର କରିବା ସହ ଜଣେ ଯୁବକ ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ପୁରୀ ଜିଲ୍ଲା ଗୋ ବ୍ଲକ ବୀରତୁଙ୍ଗ ପଞ୍ଚାୟତରେ ଘଟିଛି। ବୀରତୁଙ୍ଗ ପଞ୍ଚାୟତର ଜଣେ ବ୍ୟକ୍ତିଙ୍କର ଗତକାଲି ଭୁବନେଶ୍ୱରରେ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାର ଗାଁକୁ ଫେରିବା ପରେ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ତଥ୍ୟ ନେବାକୁ ତାଙ୍କ ଘରକୁ ଯାଇଥିଲେ। ହଠାତ୍ ଗାଁର ଜଣେ ଯୁବକ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଠେଙ୍ଗାରେ ବାଡ଼େଇଥିଲେ। ଏନେଇ ଦୁଇ କରୋନା ଯୋଦ୍ଧା ଗୋପ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ଆମେ ଶୁଣିବାକୁ ପାଇଲୁ ଜଣେ ଆମର କୋଭିଡ଼ରେ ମରିଛନ୍ତି। ଆମେ ତାଙ୍କୁ ଟିକେ କହିଲୁ, ତମେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହ ଆଉ ବାହାରକୁ ଟିକେ ମିଳାମିଶା କରନି, ଆଉ ତୁମ ରିପୋର୍ଟଟା ଆସିଲା ପରେ ଆମେ ତୁମକୁ କହିବୁ ତୁମେ କେମିତି କ'ଣ କରିବ। ଆମେ ସେ ତାଙ୍କୁ କହିବୁ। ଆଉ ଜଣଙ୍କୁ ଆମର ପଜିଟିଭ୍ ଆଗରୁ ଯେଉଁ ଥିଲା ଆମ ଚେଙ୍ଗେଲିରୁ, ତାଙ୍କର ଜଣେ ଲୋକ ମିଶିଥିଲେ, ଆମେ ତାଙ୍କୁ ଟିକେ ବାରଣ କରିଥିଲୁ। ସେଥିପାଇଁ ରାଗ ରଖି ତାଙ୍କ ପୁଅ ଆମକୁ ଆସି ଅଶ୍ଳୀଳ ଭାଷାରେ ଶୋଧାପକା କରି ବାଡ଼େଇବା ପାଇଁ ବାହାରିଲେ।
ଆମର ଭୁବନେଶ୍ୱରରେ ଗୋଟେ ଲୋକ ମୃତ୍ୟୁବରଣ କରିବା ଭିତରେ ମୁଁ ଖବର ପାଇଲି। ଖବର ପାଇଲା ଭିତରେ ଆଶା ଅଙ୍ଗନବାଡ଼ି ଦିଦିକି ଟିକେ ବୁଝ, କେଉଁ କେଉଁ ହିସାବରେ ସେ ମୃତ୍ୟୁବରଣ କରିଛି, କ'ଣ କରିଛି। ଏଇସବୁ ତାଙ୍କ ଘରକୁ ପରିବାରକୁ ପଚାରିବାକୁ ଗଲା ଭିତରେ ସେ ଲୋକ କିଛି ନ କହୁଣୁ ତା ଅପୋଜିଟ୍ ଆଗ ସାମ୍ନା ଘର ଲୋକ ଆସି ଅଶ୍ଳୀଳ ଭାଷାରେ ଆଙ୍କୁ ଶୋଧାଶୋଧି କରି ବାଡ଼ିଆ ପିଟା କରିବା ପାଇଁକା ଠେଙ୍ଗା ଧରିକି ଆଇଲା। ଯେ ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିବା ଭିତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେ କରୁଣା ଯୋଦ୍ଧା ବୋଲି ଅଙ୍ଗନବାଡ଼ି ଆଉ ଆଶାଙ୍କୁ ସେ ଅସହାୟ, ନିଜକୁ ନିଜେ ଅସହାୟ ମନେ କରୁଛନ୍ତି, ଯାହାଫଳରେ କି ଆମେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେଲୁ।